ହ୍ୟାଲୋ, ହାଇ, ନମସ୍କାର, welcome back my channel Sandhya Lifestyle. ଏବେ ତ ସକାଳ 5:30, 6ଟା ହେଇଗଲାଣି। ମୁଁ ଉଠିଗଲିଣି। ଏବେ ଉଠିକି ଗାଧୁଆ ପାଧୁଆ ସାରିଗଲାଣି, କାରଣ ଆଜି ଟିକେ ଜଲ୍ଦି ମେଡ଼ିକାଲ ଯିବାର ଅଛି। ଆମ ଗେଡ଼ିକି ନେଇକି ମେଡ଼ିକାଲ ଯିବାର ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି କାମ ସରିଗଲାଣି। ମମି ହେରିକା ଏବେ ଉଠିକି ସବୁ ଓଳିଆ ଓଳି ସାରିଲେଣି। ଯିବା ଆଗ ସକାଳ କ'ଣ ଆଗ ଟିଫିନ୍ କରିଦେବା, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିନେବା, କାରଣ ୟାଙ୍କର ତ ଘୋଡ଼ା ଛୁଟିଲେ ସାଥି ବସିଥିବେ, କହିବେ ଉଠିକି ଚାଲ ଜଲ୍ଦି ଜଲ୍ଦି, ୟାଙ୍କର କାମ ସରିଯିବ। ଆଉ ଚାଲନ୍ତୁ ଆଗ ମେଡ଼ିକାଲ ପଳେଇବା ଆଗ, କାରଣ ମୋ ଡେଡ଼ି ଦେହଟା ଭଲ ନାହିଁ। ତାର ସବୁବେଳେ ବାଁ ପଟ ହାର୍ଟ ପାଖଟା ତାର ଖାଲି ସବୁବେଳେ ଖାଲି କ'ଣ ହେଉଛି। ଆଗ ଡକ୍ଟରଙ୍କୁ ଦେଖେଇ ନେବା କ'ଣ ହେଉଛି କ'ଣ ନାହିଁ, କାରଣ ସେ କୋଣାର୍କ ପଳେଇବ ନା ବୁଧବାର ଦିନ, ଆଉ ଏବେ ଆଉ ଆସିବନି। ଏକାଥରେ ସିଏ 2-3 ମାସ ପାଇଁ ଏକାଥରେ ମେଡ଼ିସିନ ନେଇକି ସିଏ ପଳେଇବ। ଓକେ, ସକାଳୁ ସକାଳୁ ସ୍ୱାମୀ ଆସିକି ଆମର ହାଜର। ଏବେ ଆମେ ଯାଉଛୁ ମେଡ଼ିକାଲ।
ବସ ବସ, ମୁଁ ଆଜି ରୋଷେଇ କରୁଛି।
ତ ସବୁବେଳେ ତମର ରୋଷେଇ କେତେବେଳେ ତମ ରୋଷେଇ ନଉଛି କି? ଏବେ ଆମେ ଯାଉଛୁ ବେଣୁପୁର ମେଡ଼ିକାଲ ପେସେଣ୍ଟକୁ ନେଇକି। ଆମର ପେସେଣ୍ଟ ପ୍ରବଳ, ଜଣେ ଯାଇଛି କିମ୍ସ, ଜଣେ ଯାଉଛି ବେଣୁପୁର। ଡକ୍ଟରଙ୍କୁ ଆମେ ଦେଖେଇ ସାରିଲୁ। ସବୁ ଯାକ ମେଡ଼ିସିନ କିଣା ହେବ ଏକାଥରକେ। ଅନିଲୁ, ଏକାଥରକେ 50,000 3 ମାସ ପାଇଁ କିଣିକି ନେଇଯିବୁ। 3 ମାସ ଖାଇସାରିଲା ପରେ ସେ ଆସିକି ଆଉ ଦେଖେଇ ଦେବ। ସେ ଆସିଛି ନା, ତାଙ୍କର ସେଠି ମିଳିବନି ଆଉ ଏକାଥରେ ନେଇଯିବ। ପଠେଇବ, କାହା ହାତରେ ପଠେଇବ? ତ ଚାଲୁ ସାରା କ'ଣ ପାଇଁ ଦେଖାହେଉଛି?
କଣ ମୋବାଇଲଟା ଦେଖୁଛୁ?
ଆରେ ତମେ ଚାଲୁନ, ଯିବା ଟିକେ, ଆସୁନ। ଭୋକ ହେଲାଣି। ଏଇଠି ବାଟରେ ଏଇଠି ଗୋଟେ ଜାଗାରେ ବଢ଼ିଆ ଟିଫିନ୍ ମିଳେ, ଏଠି ଆଗ ଟିଫିନ୍। ଏବେ ଆସିକି ଆମେ ପହଞ୍ଚିଗଲୁ ପାର୍ଲରରେ, କାରଣ ମୋର ଟିକେ ହେୟାର କଟିଂ ଅଛି ଆଉ ସ୍ପା ଅଛି। ଏବେ ଆଗ ହେୟାର କଟ୍ ହେବ, ତାପରେ ସ୍ପା ହେବ। ଚାଲନ୍ତୁ ଆଗ ହେୟାର କଟିଂ କରିନେବା। ପରେ ମୁଁ ଆଜି ଚୁଟି କାଟିଲି, ମୋତେ ତ ବଢ଼ିଆ ଲାଗୁଛି। ଭଲ ଲାଗୁଛି। ଜେଜେମା ତ ଯାଦୁ ଅଛି, ମୁଁ ବଢ଼ିଆ କରିବି, ମୁଁ ଜାଣିଛି। ମୋର ସବୁ ସ୍ପା ହେରିକା ଏବେ କରିବି, ସବୁ ସରିଲା ପରେ ଦେଖିବା କେମିତି ଲାଗୁଛି। ଏତେ ବର୍ଷ ପରେ ମୁଁ ଆଜି ଚୁଟି। ପାର୍ଲରରୁ ପୁରା କାମ ସରିଗଲା। ମୋ ଚୁଟି ଦେଖନ୍ତୁ, ହେୟାର ଷ୍ଟାଇଲ୍ ଟିକେ ଛୋଟ ହେଇଗଲା ବୋଧେ, କିନ୍ତୁ ବଢ଼ିଆରେ କରିଛନ୍ତି, ବଢ଼ିଆରେ। ଆସିକି ବାଜିଲାଣି 1, 1:30 ହେଇଗଲାଣି। ମୋ ଝିଅ ମୋତେ ଦୁଇଥର ଫୋନ୍ କରିସାରିଲାଣି, ମାମା ତୁ କୁଆଡ଼େ ଯାଇଛୁ, ମୋତେ କାହିଁ ନେଇନୁ? ମାନେ ସିଏ ମୋତେ କାହିଁକିର ଉତ୍ତର ପଚାରିବା, ମାନେ ମୁଁ ଦବା ଯାଇକି ସେ ପଚାରି ଚାଲିଛି, କାହିଁ ମୋତେ ନେଇନୁ, ତତେ କ'ଣ ଟାଇମ୍ ହେଇନି? ହେଲା, ଏବେ ଯାଉଛି ଘରକୁ। ସମସ୍ତେ କ'ଣ ଶୋଇପଡ଼ିଲେ ନା କ'ଣ ଖାଇ ପିଇକି? କବାଟରା କ'ଣ ସବୁଆଡ଼େ ଦିଆ ହେଇଯାଇଛି ପୁରା। କୁଆଡ଼େ କିରେ ଗଲ ସବୁ? ମୋ ଝିଅ ଶୋଇପଡ଼ିଛି। ମୋ ମମି ଆଜି ବନେଇଛି ଭାତ। ଏ ପୁରା ବଢ଼ିଆ ବଢ଼ିଆ ଆଇଟମ୍ ଆଜି। ସଜନା ଛୁଇଁ ଆଳୁ ବେସର ଦେଇକି ଭଜା, ଭେଜି ବାଇଗଣ, ଆପଣମାନେ ଖାଇଥିବେ ଭେଜି ବାଇଗଣ ଭଜା। ଆଉ ଏଇଟା ତ ମୋର ଫେଭରେଟ୍ ଟମାଟୋ ଚକଟା, ଟିକେ ଏଥିରେ ଟିକେ କାକୁଡ଼ି ଦେ, ଆଉ ଡାଲି।
ଭାରି ଜୋରେ ଭୋକ ହେଲାଣି, ଆଗ ଖାଇଦେବା ଆଗ। ନାଇଁ ନାଇଁ, କାଟି ଆଉ ଦେ ନା, ଦେଲି ବା ଥାଳିଆଟେ। ତୁ ମୋତେ ଟିକେ ଲୁଣ ଦେ ଆଉ ଟିକେ ଏ ଯେଉଁ କ'ଣ କହିଲୁ, ଟମାଟୋ ଟିକେ ଦେ। ଏବେ ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି। ଆଜି ମୁଁ ଦିନ ସାରା ଭଲସେ ଭିଡ଼ିଓ ବି ବନେଇ ପାରିନି। ଆଉ ଏବେ ଯିବା ଦେଖିବା ଜଗନ୍ନାଥଙ୍କର ଆଳତି। ମୁଁ ତ ଶାଶୁଘରକୁ ପଳାଉଛି, ଏଠି ରହୁଥିଲି ନିତି ମୁଁ ଜଗନ୍ନାଥଙ୍କ ଆଳତି ଦେଖୁଥିଲି, ନୀତି ମୁଁ ଭାଗବତ ପଢ଼ୁଥିଲି ସତ୍ ସତ୍। ଆଉ କ'ଣ କରୁଥିଲି? ଡେଲି ଠାକୁରଙ୍କ ପାଇଁ ଫୁଲମାଳା କରୁଥିଲି, ସବୁ କିଛି କରୁଥିଲି। ଶାଶୁଘରକୁ ଗଲା ପରେ ତ ମୁଁ ସେତେଟା କିଛି ଆଉ କରିପାରୁନି। ମାନେ ଭାଗ୍ୟରେ ଥିଲେ କେତେବେଳେ ଆସିଲେ ଏମିତି ଦେଖିବି ଠାକୁରଙ୍କ ଆଳତି କ'ଣ। ଏବେ ଯାଇକି ଠାକୁରଙ୍କ ଆଳତି ଦେଖିବା। ଭାଇନା ବାବା ଆମର ଖେଳି ଖେଳିକା, କ୍ରିକେଟ୍ ଖେଳି ଖେଳିକା ଏବେ ଆସିଲେ। ଜଷ୍ଟ ଆସିକି ପହଞ୍ଚିକି ତାଙ୍କ ବେଶ ପୋଷାକ ବଦଳେଇକି ଏବେ ଯାଉଛନ୍ତି ପାଣି ଆଣିବେ, ତାପରେ ପୂଜା କରିବେ। ରାତି ହେଲାକୁ ମୋ ଝିଅକୁ ମନ ପଡ଼ୁଛି ଏଠି ଦୋଳି ଖେଳିବା ପାଇଁ। ମୋ ଝିଅ ଏଠି ଦୋଳି ଖେଳୁଛି, ଆସିକି ଲୁଗାରେ ପଶିକି ଦୋଳି ଖେଳୁଛି। କାହିଁ ମୋ ଝିଅ, କାହିଁ କିଲୋ? ହେଇଛି ହେଇଛି ହେଇଛି। ନାଇଁ ନାଇଁ, ଦିନ ସାରା ତୁ କ'ଣ କରୁଥିଲୁ? ବିଲେଇ ଖାଉଛି ଲେଜ୍, ବିଲେଇକି ଲେଜ୍ ଦେଇଛି। ସେଟା କ'ଣ କିଲୋ? ପଣସ। ମୋ ଝିଅ ଆଜି ସକାଳେ ଏଠି ଧୋଇ କରିଦେଲା, ଗେଡ଼ି ତାକୁ ଚକଟି ଦେଲା। କଥା ଗେଡ଼ିକି କୋଉ ଗେଡ଼ି କହୁଛି କ'ଣ କିଲୋ ମାଡ଼ିଦେଲେ। ମୁଁ କହିଲି ଏଠି ପଣସରୁ ଗଳି ପଡ଼ିଦବ। ଦେଖିଲା ବେଳକୁ ମୁଁ ବି ଦେଖିନି ଆଜି। ଆଉ ଚାଲ ଯିବା, ଯିବା ଠାକୁରଙ୍କ ଆଳତି ଦେଖିବା। ଚାଲ ଝିଅ, ଚାଲ ଯିବା, ଚାଲ ଝିଅ। ଗୋଡ଼ ମନା ବିଲେଇ ଦେରେ। ଆସ ଯିବା, ଆସ ଆସେ ଯିବା, ଆସେ। ଆଉ ପଳିଆ, ରାତିରେ ଖେଳନା, ବାଇଆ ବାହାରିବ ଗଛରୁ। ଆ ବାରି, ଆ ବାରି। ଏଠି କେତେ ସବୁ ଡେକୋରେଟ୍ ହେଇଥିଲା, ସବୁ ବେଲୁନ ସବୁ ଫୁସ୍କିକି ସବୁ ଗଛରେ ବଳିଛି ହେଇଛି ବେଲୁନ, ଆଉ କିଛି ନାହିଁ। ଆଉ ଏବେ ଦେଖିବା ଆମ ଜଗନ୍ନାଥଙ୍କୁ ଆଳତି ଦେଖିବା ଏବେ। କାଲି ଏତିକି ବେଳକୁ ଯାଇକି ଆମ ଘରେ, କାଲି ମୁଁ ଆମ ଘରକୁ ପଳେଇଉଛି। ପୁଣି ଆଉ ପୁଣି କେଉଁ ଦିନ ପୁଣି ଆସିବ, ଡୋରି ଲାଗିବ, ବାପ ଘରକୁ ପୁଣି ଆସିବି ମୁଁ। ଶାଶୁଘର କଥା ବହୁତ ବି ମନେ ପଡ଼ୁଛି ମୋତେ। ତ ଶାଶୁଘର ଥିଲେ ମୋତେ ବାପ ଘରକୁ ଆସିବାକୁ ଇଚ୍ଛା ନାହିଁ, କାରଣ ଏଠି କେହି ନାହାନ୍ତି ନା, ଏକା ଏକୁଟିଆ। ସେଠି ସମସ୍ତେ। ଆଉ ମୋ ବାପ ଘରକୁ ପୁଣି ଆସିବି ନା ନାହିଁ, ନହେଲେ ମୋ ମମିର ପୁଣି ମନ ଦୁଃଖ ହେଇଯିବ ଆଗ। କେତେବେଳେ କହୁନି ଆସିବା ପାଇଁ, ପାଖରେ ତ ଯେତେବେଳେ ଇଚ୍ଛା ସେତେବେଳେ ପଳେଇ ଆସିବି। ଝିଅ ସେମିତି ହନି ଦୁଷ୍ଟାମି। ଚାଲ ଯିବା, ଯିବା ଆଜି ଦେଖିବା, ଚାଲନ୍ତୁ ଦେଖିବା ଆଜି।
ଚାରିଗୋଟି ମେଘଙ୍କର ବିକଳ ରଡ଼ି ଲାଗେ ମହା ପ୍ରଳୟ କି ଆସୁଛି ମାଡ଼ି। ଭକତନି ହୁଳାହୁଳି ହାତକୁ ଯୋଡ଼ି ନିଅ ନାହିଁ ସିଏ ମୋର ମାଣିକ ପେଡ଼ି। ତାକୁ ନ ଦେଖିଲେ ଫୁଟିଯିବ ମୋ ବେନି ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। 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 ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା ଗାନ୍ତି ଯାର ସ୍ତବକ, ସିଏ ଆଜି ଜଳି ଜଳି ହୁଏ ଖଣ୍ଡେ ପାବକ। କୋଟି କୋଟି ଭକ୍ତଙ୍କ ଯିଏ ଅତୁଟ ବିଶ୍ୱାସ, ସେ ଆଜି ଛାଡୁଛି ଦେହ।
ତତେ ବିଚିତ୍ର ଖେଳ। ବିଧାତାର ଭାଗ୍ୟ ଆଜି ହୀନ କପାଳ, ତୁଟିଯାଏ ଓଡ଼ିଆର ସାହସ ବଳ, ଫାଟିଯାରେ ଛାତି ତୁରେ ହେଇ ଦିଫାଳ। ପ୍ରଭୁ ବିନା କହ କେମିତି।
ରାତି ପାଇଁ ଆମର ଜଳଖିଆ ହେଇଗଲାଣି। ମୋର ତ ଫେଭରେଟ୍ ପଣସ ପିଠଉ ମମି ବନେଇ ଦେଇଛି। ଏବେ ଆମେ ବସିକି ପଣସ ପିଠଉ ଖାଉଛୁ। ଆଉ ଟିକେ ମୁଡ଼ୁ ମୁଡ଼ୁ ହେଇଥାନ୍ତା। ମୁଁ ଯିବି ମେଡ଼ିସିନ ପାଇଁ, ଆଉ କ'ଣ କରିବି? ଆଉ ରଖିଥା ଅଳ୍ପ ଜଣ ଖାଉନୁ। ଆଲୋ, ବାଟେଇ ଧରିକିନା କହୁଛି, ଏଥିରୁ ନେଇକି ତତଲା ନେଇକି ଏଥିରେ ମାରୁଥିଲୁ ନା। ମୋ ମମି ତ ତା ନାତୁଣୀକି ସେକୁଛି। ମୋ ମମି ସେକିଆରେ ବ୍ୟସ୍ତ ପୁରା। ସିଏ କିନ୍ତୁ ଶୋଇଛି ନା, ମୋବାଇଲରେ ଚାର୍ଜ ନାହିଁ। ସିଏ କିନ୍ତୁ ପୁରା ଇଏରେ ଶୋଇଛି ପୁରା। ଯେମିତି ଗରମ ବାଜିଯାଉଛି ତା ଦେହରେ, ସେ ପୁରା ନିଘୁମ ନିଦରେ ଶୋଇଛି। ଜମା କାନ୍ଦୁନି। କିନ୍ତୁ ମୋ ଝିଅ ପ୍ରବଳ କାନ୍ଦୁଥିଲା। ସେ ଏମିତି କାନ୍ଦୁଥିଲା ଯେ ମମି କହିଲା, ନାଇଲୋ ମା, ତା ଦେହରେ ମୁଁ ହାତ ମାରିବିନି। ଏଇ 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 ସେଇ। ଆଜି ମୋ ଝିଅର ରୁଟି ହେଇନି। ତା ମାଉସୀ ତାକୁ କହିଲା, ଆଜି ରୁଟି ହେଇନି। କହିଲା, ଯା, ମୁଁ ଖାଇବିନି, ଯା। ସତରେ ଏମିତି ଖାଲି ରୁଟି ହେଲେ ସେ ସବୁଦିନ ଖାଏ। ହଁ, ରୁଟି ହେଲେ ସେ ଖାଏ, ମାନେ ରୋଲ ଯେମିତି ଛତୁଆ ପଳେଇ ଆସିଲା। କହିଲା, ମାମା, ମୋ ପେଟ କାଟୁଛି। ତୋ ପେଟ କାଟୁଥିଲା ବା? ହେଇ, ତୋ ପେଟ କାଟୁଥିଲା ଟି? କହିଲା, ମୋ ପେଟ କାଟୁଛି। ହେଲା, ପାଟି ଗଲାକୁ ସେଠି ଖାଇଲା। ତା ବାବା ତା ପାଇଁ ଲାଇଟ୍ ଆଣିଛନ୍ତି। ଏଇନା କେମିତି ଖାଇବ କାର୍ଟୁନ? ମୋ ଝିଅ ଏଇନା କାର୍ଟୁନ ଖାଇଦବ ଏଇନା। ଝିଅ ଖାଇଲୁ। ହସିନି, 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 ଢୋକ, ହସିନି, ହସିନି, ହସିନି।
ତୁ ପଜଟା କରୁ, ପଜ କର, ତୁ ପଜ କର।
ନାଇଁ ନାଇଁ, ହସେଇଲା।
ଏଇଟା କଲେ ଭଲ, ଏଇଟା ହସିଲେ।
କଣ ହେଲା ଇଏ? କଣ ହେଲା ଇଏ? ତ ମୁହଁରେ ନେସି ଦେବେ ନା କହୁଛି ନେଇକି ନା। ପୁରା ହାତ ଧୋଇବାକୁ ଯିବି କି ନାହିଁ ନା? ଖାଲି ହସୁଛୁ। କାଲି ଘରକୁ ଗଲେ ଟିଉସନ ପାଠ ବି ମାଡ଼ ଖାଇବୁ ସେଠୁ ରହିଥା। ତ ହସ ଏକାଥରେ ଛାଡ଼ିଯିବ ତାଙ୍କ ହସ। ଆଜି ବେଶୀ ହସିଲାଣି। ହସିଦେଲୁ, ତୁ ଟିକେ ହସିଦେଲୁ। ଯେମିତି ପାଠ କଥା କୁହାହବନି କି, ମୁଁ ସେପଟେ ଖଟ ଉପରେ ଟିକି ଝିଅ ପାଖରେ ବସିଥିଲା। ମୁଁ ଯେମିତି ତାକୁ ପାଠ କଥା କହିଲି, ସେ ସେପଟ ସାଇଡରେ ଆସ୍ତେ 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 ଓହ୍ଲେଇକି ପଳେଇଲା। ହେଲା, ଏଇଟା ହଉଛି ଏକ ନମ୍ବର ପାଠ ଚୋରଣୀ। ମୁଁ ତ ଧରି, ତୁ ଧରିବୁ? ହଁ, ମୁଁ ତ ମାମାଟି। ହଉ ହଉ ହଉ, ଦେଖୁନ, ତା ରଗ ହେଇଗଲା। ରୁଷା କଣ କମ ନା କଣ? ଏବେ କହୁଛି ଚୁପ୍ କିନା ଟିକେ ଆସ କହୁଛି। ମାନେ ମୁଁ କାହିଁ ତାର କାନ ଧରିଲି? ମୁଁ ତୋ ମାମା, ମୁଁ ତୋ କାନ ଧରିବି, କିନ୍ତୁ ତୁ ମୋ କାନ ଧରିବୁନି। ତୁ ମୋ ଝିଅ, ହେଲା? ଚୁପ୍ କିନା ଟିକେ ଆସିକି ବସ୍ କହୁଛି ତତେ। ଆସି କଣ ହଉଛି? ମୁଣ୍ଡ କଣ ହଉଛି? ଏଠିକି ଆସ। ମତେ ଘୋଷାଡୁନି। ଅନେଇଲୁ, ମୁଣ୍ଡ ମାଡ଼ ହେଇଯିବ ତ ଘୋଷାଡ଼ିଆ ଛାଡ଼ିଯିବ। କିନ୍ତୁ ନବାବିରେ ଶୋଇଛି ଆଜି। କିନ୍ତୁ ନବାବିରେ ଶୋଇଛି। ମତେ ଘୋଷାଡ଼ିଲେ ମୁଁ ଘୋଷାଡ଼ିବି, ସେ ଆସିକି ଖାଇବ। ଚୁପ୍ କିନା ଏଠି ବସ, ବସ ଏଠି ଚୁପ୍ କିନା। ଟାଉଲ ଦେ, ଟାଉଲ ଦେ, ଟାଉଲ ଦେ, ଜଲ୍ଦି ଦେ ଟାଉଲ ଆଗ ତୁ। ଥଣ୍ଡା ହେଇଛି ଯେ ପୁରା।
ଦେଖନ୍ତୁ, ଏମିତି ଏ ଘରେ ମସ୍ତି କରୁଛି, ଏମିତି ଏ ଘରେ ମସ୍ତି କରୁଛି। ଏହାକୁ ଦେଖି ଦେଖି ଆମ ଦିନ ଯାଉଛି। ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ରହୁଛି। ଯୋଉ ବାଇ ବାଇ କରିଦେଲୁ, ବାଇ ବାଇ କରିଦେଲୁ, bye bye, good
Good night.